ଗୋଟିଏ ଦିନ ପରେ ଆସିବ ନେତାଙ୍କ ପରୀକ୍ଷା ଫଳ। ରମଣ ସିଂ କହିଲେ, ଆରାମରେ ଜିତିବୁ, ଗାଦିକୁ ଫେରିବାକୁ ବସୁନ୍ଧରା ଶିବରାଜଙ୍କ ଦୃଢ଼ୋକ୍ତି। ଅମିତ ଶାହ କହିଲେ, ଭୁଲ ହେବ ଏକ୍ଜିଟ୍ ପୋଲ୍ ଆକଳନ। ସଂସଦ ଅଧିବେଶନର ଠିକ୍ ପୂର୍ବରୁ ସାରା ଦେଶରେ ଧର୍ମସଭା କଲା ବିଶ୍ୱ ହିନ୍ଦୁ ପରିଷଦ। ମନ୍ଦିର ନିର୍ମାଣ ପାଇଁ ସଂସଦରେ ଅଧ୍ୟାଦେଶ ଆଣିବାକୁ ଦୋହରାଇଲା ଦାବି। ଦିଲ୍ଲୀ ସମାବେଶରେ ଯୋଗଦେଲେ ଲକ୍ଷାଧିକ ଲୋକ। ସଂସଦରେ ନିର୍ବାଚନୀ ପ୍ରସଙ୍ଗ ଉଠାଇବ ବିଜେଡି। ଶୀତ ଅଧିବେଶନ ପାଇଁ ବିଜେଡି ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ମହିଳା ସଂରକ୍ଷଣ, ଏମଏସପି ବୃଦ୍ଧି ଦାବିକୁ କରିବ ଜୋରଦାର। ଇସ୍ତାହାର କମିଟିରୁ ବହିଷ୍କାର ପରେ ବାଟ ପାଇଲେନି ଶ୍ରୀକାନ୍ତ ଜେନା। ପିସିସିର ସବୁ କମିଟିରୁ ନିଜ ଆଡୁ ଦେଲେ ଇସ୍ତଫା। ଛାଡ଼ିଲେ କାର୍ଯ୍ୟକାରିଣୀ ଓ ନିର୍ବାଚନ କମିଟି ସଦସ୍ୟ ପଦ। ବେଗୁନିଆ ବିଧାୟକଙ୍କ ହଙ୍କାର ଲଢ଼େଇ, ପ୍ରଶାନ୍ତ ଜଗଦେବଙ୍କ ଦାଦାଗିରି। ସେବା ମହୋତ୍ସବକୁ ନିମନ୍ତ୍ରଣ ମିଳିନଥିବାରୁ ଟେଣ୍ଟ ଭାଙ୍ଗିଲେ, କର୍ମୀଙ୍କୁ ପିଟିଲେ, ଥାନାକୁ ଗଲା ମାମଲା। କାଟଜୁଙ୍କ କଟୁ କଥାକୁ ନେଇ ଓଡ଼ିଶାରେ ପ୍ରବଳ ଅସନ୍ତୋଷ। ସୋସିଆଲ ମିଡିଆରେ ଜୋରଦାର ଟ୍ରୋଲ। ପୁଣି କାଟଜୁ ଲେଖିଲେ, କଳିଙ୍ଗ ଯୁଦ୍ଧ ମାଡ଼ରୁ ଉଫୁରିଲେଣି କି ଓଡ଼ିଆ? ରାଜଧାନୀରେ ପଶ୍ଚିମ ଓଡ଼ିଶାର ମହକ ଅଗ୍ରଣୀ ସଂଗଠନ ପକ୍ଷରୁ ପାଳିତ ହେଲା ନୂଆଖାଇ ଭେଟଘାଟ 2018। ମୁଖ୍ୟ ଅତିଥି ଭାବେ ସାମିଲ ହୋଇ ସ୍ମରଣିକା ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବିରେ ଦିଲ୍ଲୀରେ ସାଧୁ ସନ୍ଥଙ୍କ ଧର୍ମସଭା। ହଜାର ହଜାର ସାଧୁ ସନ୍ଥ ଓ ରାମ ଭକ୍ତ ମନ୍ଦିର ନିର୍ମାଣ ଦାବିରେ ଆଜି ସାରା ଦେଶରେ ରଣହୁଙ୍କାର ଦେଇଛନ୍ତି। ଓଡ଼ିଶାରେ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ କରିଛି ହିନ୍ଦୁ ସମ୍ମିଳନୀ। ମଙ୍ଗଳବାରଠାରୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ଆଉ ଏହି ଅଧିବେଶନରେ ହିଁ ରାମ ମନ୍ଦିର ନିର୍ମାଣ ନେଇ ଅଧ୍ୟାଦେଶ ଆଣିବାକୁ ସରକାର ଉପରେ ଚାପ ପକାଇଛି ବିଶ୍ୱ ହିନ୍ଦୁ ପରିଷଦ।
ପ୍ରଭୁ ଶ୍ରୀ ରାମଚନ୍ଦ୍ର କି।
ରାମଙ୍କ ନାଁରେ ରଣହୁଙ୍କାର। ଅଯୋଧ୍ୟା ପରେ ଦିଲ୍ଲୀରେ ଧର୍ମସଭା। ହଜାର ହଜାର ସାଧୁ ସନ୍ଥ ଏବଂ ଲକ୍ଷ ଲକ୍ଷ ରାମ ଭକ୍ତଙ୍କ ଉପସ୍ଥିତିରେ ଗେରୁଆମୟ ହୋଇଉଠିଛି ଦିଲ୍ଲୀର ରାମଲୀଲା ମଇଦାନ। ରାମ ମନ୍ଦିର ନିର୍ମାଣ ଦାବିରେ ଅଯୋଧ୍ୟାରେ ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା, ଠିକ୍ ଅନୁରୂପ ଚିତ୍ର ଦେଖିବାକୁ ମିଳିଛି ଦେଶର ରାଜଧାନୀ ଦିଲ୍ଲୀରେ। ଆଉ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ମନ୍ଦିର ବନିବ ତ ସେଇଠି ବନିବ ଯେଉଁଠି ପ୍ରଭୁ ଶ୍ରୀରାମ ଜନ୍ମ ହୋଇଥିଲେ।
देश की जनता संसद से चाहती है कानून और हम उम्मीद करेंगे कि अब ये कानून हमें मिलेगा।
ଧର୍ମସଭାର ଆୟୋଜନର ସମୟ ଦେଖନ୍ତୁ, ଠିକ୍ 2 ଦିନ ପରେ ସଂସଦର ଶୀତକାଳୀନ ଅଧିବେଶନ, ମୋଦି ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ଅଧିବେଶନ। ଅର୍ଥାତ୍ ଏହି ଅଧିବେଶନରେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ଅଧ୍ୟାଦେଶ ଆଣିବାକୁ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଉଦ୍ୟମ କରିଛି ବିଶ୍ୱ ହିନ୍ଦୁ ପରିଷଦ।
ଆଉ ଏହି ଧର୍ମସଭା ବିଜେପି ସରକାରକୁ ଧର୍ମ ସଙ୍କଟରେ ପକାଇ ଦେଇଛି। କାରଣ 2014 ନିର୍ବାଚନ ସମୟରେ ପ୍ରତିଶ୍ରୁତିର ଲମ୍ବା ତାଲିକାର ଶୀର୍ଷ ସ୍ଥାନରେ ଥିଲା ରାମ ମନ୍ଦିର ନିର୍ମାଣ। ଆଉ ଯେତେବେଳେ ମୋଦି ସରକାରଙ୍କ କାର୍ଯ୍ୟକାଳ ସରିବାକୁ ବସୁଛି, ଠିକ୍ ଏତିକି ବେଳେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ନେଇ କେନ୍ଦ୍ର ସରକାରକୁ ଘେରିଛନ୍ତି ହିନ୍ଦୁବାଦୀ ସଂଗଠନ।
संविधान का मार्ग है, न्याय है, ये सभी मार्ग अभी शेष है। और लोकतंत्र में संसद का भी अपना एक अधिकार है, संसद का दायित्व भी है, दायित्व भी बनता है। और इसलिए यहाँ के पूज्य संतों के द्वारा जो व्यक्त किया गया, करोड़ों राम भक्त जो चाहते हैं, उस कानून बनाने की दिशा में वर्तमान सरकार ने पहल करनी चाहिए। इसका और कोई विकल्प आज ध्यान में नहीं आता है।
ରାମଙ୍କ ନାଁରେ ରାଜନୀତି ହୁଏ, ଏକଥା କାହାକୁ ଅଛପା ନାହିଁ। ଆଉ ଆଗକୁ 2019 ନିର୍ବାଚନ ଆସୁଥିବାରୁ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ଉଠିବା ବି ସ୍ୱାଭାବିକ। କିନ୍ତୁ ଏହି ଧର୍ମସଭା ସେହି ସଂଗଠନମାନେ ଆୟୋଜନ କରୁଛନ୍ତି ଯେଉଁମାନେ ବିଜେପିର ଖୁବ୍ ନିକଟତର ବୋଲି ଚର୍ଚ୍ଚା ହୁଏ।
ଦେଶର କୋଣ ଅନୁକୋଣରୁ ଲକ୍ଷାଧିକ ରାମ ମନ୍ଦିର ସମର୍ଥକ ଦିଲ୍ଲୀରେ ଏକତ୍ରିତ ହୋଇଛନ୍ତି।
ଶଙ୍କରାଚାର୍ଯ୍ୟଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ସାଧୁସନ୍ଥ ଆସି ରାମ ମନ୍ଦିର ପାଇଁ ଦାବି କରୁଛନ୍ତି। ଆଉ ଏହି ଧର୍ମସଭା ଦିଲ୍ଲୀ ସମେତ ଦେଶବ୍ୟାପୀ ଆୟୋଜନ ହୋଇଛି। ଓଡ଼ିଶାର ଭୁବନେଶ୍ୱର, ବ୍ରହ୍ମପୁର ଏବଂ ବାଲେଶ୍ୱରରେ ବି ଅନୁରୂପ ଢଙ୍ଗରେ ଧର୍ମସଭାର ଆୟୋଜନ ହୋଇଛି।
ସମୟ ଗଡ଼ି ଚାଲିବ। ବର୍ତ୍ତମାନ କୋଟି କୋଟି ହିନ୍ଦୁ ଜନତାଙ୍କ ଭିତରେ ଆକ୍ରୋଶ ଆସିଛି ଏବଂ ସେମାନେ ଭାବି ସାରିଛନ୍ତି ଯେ ସେଠି ମନ୍ଦିର ହେବା ଅନିବାର୍ଯ୍ୟ ଏବଂ ନିଶ୍ଚିତ। ସେଇ ଜନ ଆକ୍ରୋଶର ଆଜି ଦୃଷ୍ଟାନ୍ତ ଆପଣ ଏଠି ଦେଖୁଛନ୍ତି। ଆଇନ ତା ବାଟରେ ଯିବ, ସମ୍ବିଧାନ ତା ବାଟରେ ଯିବ, କିନ୍ତୁ ଜନ ଆକ୍ରୋଶକୁ ଯଦି ନିନ୍ଦା କରାଯାଏ, ଜନ ଆକ୍ରୋଶକୁ ଯଦି ଅବହେଳା କରାଯାଏ, ତାର ପରିଣତି ଅତି ଭୟାବହ ହେବ। ଆଜିର ଏ ସମାବେଶରୁ ତାହା ଜଣାପଡ଼ୁଛି।
ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ମାମଲା ଏବେ ସୁପ୍ରିମକୋର୍ଟରେ ରହିଛି। ଜାନୁଆରୀରେ ଏହି ମାମଲାର ଶୁଣାଣି ହେବ। କିନ୍ତୁ ତା ପୂର୍ବରୁ ଧର୍ମସଭା ନାଁରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ଏବଂ ବିଭିନ୍ନ ସମୟରେ କ୍ଷମତାରେ ଥିବା ନେତାଙ୍କ ବୟାନବାଜିରୁ ଅନୁମାନ କରିହେଉଛି ଯେ କେଉଁଠି ନା କେଉଁଠି ଏହି ପ୍ରସଙ୍ଗରେ ରାଜନୀତିର ଗନ୍ଧ ବାରି ହୋଇପଡୁଛି।
ପୂର୍ବରୁ ଅଯୋଧ୍ୟାରେ, ଏବେ ଦିଲ୍ଲୀରେ, ଆଗକୁ ପୁଣି ପ୍ରୟାଗରେ କୁମ୍ଭମେଳା ସମୟରେ ବିଶାଳ ଧର୍ମଶାଳା ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛି ବିଶ୍ୱ ହିନ୍ଦୁ ପରିଷଦ। ଡିସେମ୍ବର 31ରୁ ଜାନୁଆରୀ 1 ତାରିଖ 2 ଦିନ ଧରି ହେବ ଧର୍ମସଭା। ତାହା ପୁଣି ଠିକ୍ 2019 ନିର୍ବାଚନର ଅଳ୍ପ କିଛି ଦିନ ପୂର୍ବରୁ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦିନକ ପରେ ଆସିବ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ। କେଉଁ ରାଜ୍ୟରେ କିଏ କରିବ ସରକାର, କେଉଁ ଦଳକୁ ମିଳିବ କେତେ ଆସନ, ଫଳାଫଳକୁ ନେଇ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଯେତିକି ଟେନସନ, ସାଧାରଣ ଜନତାଙ୍କ ଭିତରେ ସେତିକି ଉତ୍କଣ୍ଠା। କାରଣ ଏହି ନିର୍ବାଚନ ଫଳାଫଳ 2019 ସାଧାରଣ ନିର୍ବାଚନର ଦିଗ ନିର୍ଣ୍ଣୟ କରିବ ବୋଲି କୁହାଯାଉଛି। ଆଉ ଏସବୁ ଭିତରେ ଆସିଛି ନେତାଙ୍କ ବୟାନ। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ବିଜୟ ନେଇ ଦୃଢ଼ ନିଶ୍ଚିତ ଥିବାବେଳେ ବସୁନ୍ଧରା ରାଜେ କହିଛନ୍ତି, ଫଳାଫଳ ପରେ ସବୁ ସ୍ପଷ୍ଟ ହୋଇଯିବ। ଆଉ ଏପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ବେଶ୍ ହାଲୁକା ଭାବରେ ନେଇଛନ୍ତି।
ଏଥର ବିଜେପି ଗଡ଼ କାହାର? କଣ ହେବ ଏମ୍ପି ଓ ଛତିଶଗଡ଼ ଫଳାଫଳ? ଏକ୍ଜିଟ୍ ପୋଲ୍ର ଆକଳନ ଏବଂ ନେତାଙ୍କ ଦମ୍ଭୋକ୍ତି ଭିତରେ ଅପେକ୍ଷା 11 ତାରିଖକୁ, ଯେତେବେଳେ ସ୍ପଷ୍ଟ ହୋଇଯିବ ଜନମତ କାହା ସପକ୍ଷରେ ରହିଛି। ଆଉ ଫଳାଫଳ ଆସିବାର ଠିକ୍ ଗୋଟିଏ ଦିନ ପୂର୍ବରୁ ଆସିଛି ନେତାଙ୍କ ବୟାନ। ଛତିଶଗଡ଼ରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କରର ଆକଳନ ସତ୍ତ୍ୱେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ରମଣ ସିଂ। ରମଣ ସିଂ ଏଥର ପୁଣି କ୍ଷମତାକୁ ଫେରିବେ ବୋଲି ଦୃଢ଼ତାର ସହ ଦାବି କରିଛନ୍ତି।
कोई हंगमंग की स्थिति नहीं आएगी। साफ साफ क्लियर कट भारतीय जनता पार्टी की सरकार बन रही है, पूर्ण बहुमत के साथ बन रही है और 11 तारीख ज़्यादा दिन बाकी नहीं है, सिर्फ 24-48 घंटे बाकी हैं। इसका नतीजा देश के सामने आ जाएगा। मैं 100% पूरे विश्वास से कह रहा हूँ कि भारतीय जनता पार्टी की चौथी बार छत्तीसगढ़ में सरकार बनने जा रही है। इसमें कहीं किसी का सहयोग समर्थन लेने की जरूरत नहीं है।
2019 ନିର୍ବାଚନ ପୂର୍ବରୁ ସେମିଫାଇନାଲ କୁହାଯାଉଥିବା 5ଟି ରାଜ୍ୟର ନିର୍ବାଚନ ଫଳାଫଳ ମୋଦି ସରକାରଙ୍କ ପାଇଁ ଯେତେ ଗୁରୁତ୍ୱପୂର୍ଣ୍ଣ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପାଇଁ ମଧ୍ୟ ସେତେ ବଡ଼ ଚ୍ୟାଲେଞ୍ଜ। ଏଭଳି ସ୍ଥିତିରେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଭଳି ବଡ଼ ରାଜ୍ୟର ଫଳାଫଳ ଉପରେ ରହିଛି ସମସ୍ତଙ୍କ ନଜର। ଏକ୍ଜିଟ୍ ପୋଲ୍ର ରିପୋର୍ଟକୁ ଯଦି ବିଶ୍ୱାସକୁ ନିଆଯାଏ, ତେବେ ମଧ୍ୟପ୍ରଦେଶରେ କ୍ଷମତାକୁ ଫେରିବା ବିଜେପି ପାଇଁ ଏତେ ସହଜ ନୁହେଁ, କାରଣ ଏଠି ବି ଛତିଶଗଡ଼ ଭଳି କଡ଼ା ମୁକାବିଲାର ସମ୍ଭାବନା ରହିଛି।
हम लोग प्रसन्न और आनंदित हैं और अपने काम के और कार्यकर्ताओं के परिश्रम के आधार पर भारी बहुमत से जीत रहे हैं।
ଏପଟେ ବିଜେପି ପାଇଁ ସବୁଠୁ ବଡ଼ କଣ୍ଟା ହୋଇ ସାମ୍ନାକୁ ଆସୁଛି ରାଜସ୍ଥାନ ନିର୍ବାଚନ ଫଳାଫଳ ନେଇ ଆସିଥିବା ଏକ୍ଜିଟ୍ ପୋଲ୍ ରିପୋର୍ଟ। ରାଜସ୍ଥାନରେ ପ୍ରତି 5 ବର୍ଷରେ ସରକାର ବଦଳିବାର ଟ୍ରେଣ୍ଡ ରହିଥିବା ବେଳେ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ କହୁଛି ଏଠି ବିଜେପି ହାତରୁ ଯାଉଛି କ୍ଷମତାର ଡୋରି। କିନ୍ତୁ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଦୃଢ଼ ନିଶ୍ଚିନ୍ତ, ରାଜସ୍ଥାନରେ ପୁଣି ଶାସନ କରିବ BJP.
I'm not going to say anything about this. The result will be there on the 11th. The BJP is going to make the government. And we're going to do it in a huge
Are you confident, ma'am? Are you confident of winning this time?
I'm very confident. Very, very confident.
ଏସବୁ ଭିତରେ କିନ୍ତୁ ଦଳର ମଙ୍ଗୁଆଳ ଅମିତ ଶାହା ନିଜସ୍ୱ ଶୈଳୀରେ ରଖିଛନ୍ତି ପ୍ରତିକ୍ରିୟା। ନେତାଙ୍କ ଏହି ବୟାନବାଜି ଭିତରେ ଆସନ୍ତା 11 ତାରିଖ ସ୍ପଷ୍ଟ ହୋଇଯିବ କାହାର ଦମ୍ଭୋକ୍ତିରେ ରହିଛି କେତେ ଦମ୍। Bureau report, Kanak news.
ଶୀତ ଅଧିବେଶନରେ ଜୋର ଧରିବ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। ମଙ୍ଗଳବାରଠାରୁ ଆରମ୍ଭ ହେଉଥିବା ସଂସଦର ଶୀତ ଅଧିବେଶନରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ଉଠାଇବ ବିଜେଡି। ବିଧାନସଭା ସଂସଦରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପ୍ରସଙ୍ଗକୁ ବି ସଂସଦର ଉଭୟ ଗୃହରେ ଦଳ ଉପସ୍ଥାପନ କରିବ।
ଏଥିସହ ତିତ୍ଲି ସହାୟତା, ଏମ୍ଏସ୍ପି ଏବଂ ପୋଲାଭରମ ଓ ମହାନଦୀ ପ୍ରସଙ୍ଗକୁ ବି ଗୃହରେ ଉଠାଇବାକୁ ବିଜେଡି ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ହୋଇଛି।
ମଙ୍ଗଳବାର ସଂସଦର ଶୀତ ଅଧିବେଶନ ଆରମ୍ଭ ହେଉଥିବା ବେଳେ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଏଥର ଦଳର ମୁଖ୍ୟ ପ୍ରସଙ୍ଗ ରହିବ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। ସଂସଦର ଉଭୟ ଗୃହରେ ଓଡ଼ିଶାକୁ ସ୍ପେଶାଲ କ୍ୟାଟାଗୋରୀ ମାନ୍ୟତା ଦାବି ଉପସ୍ଥାପନ କରିବେ ସାଂସଦ।
ଶୀତକାଳୀନ ଅଧିବେଶନ ଆମ ଦଳ ତରଫରୁ ସାଂସଦମାନେ ଦି ହାଉସ୍ରେ, ରାଜ୍ୟସଭା ଏବଂ ଲୋକସଭାରେ ଉଠାଇବେ। ସେଟା ହେଉଛି ପ୍ରଥମ ହେଉଛି ସ୍ପେଶାଲ କାଟେଗୋରୀ ଷ୍ଟେଟ୍, ଯେଉଁଟା ବହୁତ ଦିନ ହେଲା ଆମ ଡିମାଣ୍ଡ ରହିଆସିଛି ଏବଂ ସ୍ପଷ୍ଟ ଭାବରେ ଆମକୁ ମଧ୍ୟ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଏଇଟା ଦେଇ ହେବ ନାହିଁ। କିନ୍ତୁ ସମୟ ଥିଲା ଯେତେବେଳେ ଦେଇ ହେଉଥାନ୍ତା। ଏଇ କେନ୍ଦ୍ର ସରକାର ନୀତି ଆୟୋଗର ନିୟମ ଆସିଲା ପରେ ସେ ମନା କରୁଛନ୍ତି ସେ ନିୟମର ଆଳକୁ କି ଏଟାକୁ ଦେଇ ହେବନି। ଆମ ଦାବି ରହିବ, ଯଦି ଆପଣ ନିୟମକୁ ବଦଳାଇ ପାରୁଛନ୍ତି, ଆପଣ ଆମ ପାଇଁ କାହିଁ ନିୟମ ନ ବଦଳାଇବେ? ଏବଂ କେବଳ ଏ ଡିମାଣ୍ଡ ଆମର ବି ନୁହଁ, ଆହୁରି ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ଅଛି। ତ ସେ ରାଜ୍ୟ ନେତାମାନଙ୍କ ସାଙ୍ଗରେ ମଧ୍ୟ ଆମେ କଥା ହେବୁ ଏବଂ ଏଟା ମୁଖ୍ୟ ପ୍ରସଙ୍ଗ ରହିବ।
ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପ୍ରସଙ୍ଗ ବି ବିଜେଡିର ଫୋକସରେ ରହିବ। ପୌର ନିର୍ବାଚନରେ ରାଜ୍ୟ ସରକାର 50% ସଂରକ୍ଷଣ ବ୍ୟବସ୍ଥା କରିଥିବା ବେଳେ ବିଧାନସଭା ଓ ସଂସଦରେ 33% କରିବାକୁ ଦାବି କରୁଛନ୍ତି। ଏନେଇ ବିଜେଡି ସାଂସଦମାନେ ବିଭିନ୍ନ ଦଳର ନେତାଙ୍କୁ ଭେଟି ଆଲୋଚନା କରିବା ପରେ ଏହି ପ୍ରସଙ୍ଗକୁ ଦୃଢ଼ ଭାବରେ ପାର୍ଲାମେଣ୍ଟରେ ଉପସ୍ଥାପନ କରାଯିବ।
ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କର ସଂରକ୍ଷଣ ପ୍ରଥମେ 33% ଉର୍ଦ୍ଧ୍ୱ ଥିଲା। ନବୀନ ବାବୁ ତାକୁ 50%କୁ ବଢ଼େଇଛନ୍ତି। ଯାହା ପଞ୍ଚାୟତ କ୍ଷେତ୍ରରେ ହେଇଛି, ଅନ୍ତତଃ ପକ୍ଷେ ବିଧାନସଭା ଏବଂ ପାର୍ଲାମେଣ୍ଟରେ ସେଗୁଡ଼ିକ 33%ରୁ ଆରମ୍ଭ ହେଉ।
3 ଦିନ ତଳେ କେରଳ ଓ ଆନ୍ଧ୍ରକୁ କେନ୍ଦ୍ର ବାତ୍ୟା ସହାୟତା ରାଶି ଦେଇଥିବା ବେଳେ ତିତ୍ଲି ବାତ୍ୟାରେ କ୍ଷତିଗ୍ରସ୍ତ ଓଡ଼ିଶା ପାଇଁ ଟଙ୍କାଟିଏ ବି ଘୋଷଣା କରାଯାଇ ନାହିଁ। ଫଳରେ କେନ୍ଦ୍ରୀୟ ଅବହେଳା ନେଇ ସଂସଦରେ ସ୍ୱର ଉଠାଇବ ବିଜେଡି।
ଏଥିସହ ଚାଷୀଙ୍କ ଏମ୍ଏସ୍ପି ବୃଦ୍ଧି ଓ ବେଶ୍ କିଛି ଦିନ ଧରି ଜାରି ରହିଥିବା ପୋଲାଭରମ ଓ ମହାନଦୀ ବିବାଦ ପ୍ରସଙ୍ଗକୁ ବି ସଂସଦରେ ଉଠାଇବ ବିଜେଡି।
ଆଉ 2 ମାସ ପରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ। ଏବେ କହି କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି? ମହିଳା ବିଲ୍ କଥା ଯେତେବେଳେ ବିଧାନସଭାରେ ପାରିତ କଲେ, କିନ୍ତୁ ତା ପୂର୍ବରୁ ଯେତେବେଳେ ପାର୍ଲାମେଣ୍ଟରେ ଆଲୋଚନା ହେଉଥିଲା ସେତେବେଳେ କାହିଁ ନୀରବରେ ବସିଥିଲେ? ତିତିଲି କଥା କହୁଛନ୍ତି, ଏନ୍ଡିଆର୍ଏଫ୍ର ପଇସା ତ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କ ପାଖରେ ଅଛି।
ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏଥରର ଅଧିବେଶନ ବେଶ୍ ସରଗରମ ରହିବା ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ସତ୍ୟଜିତ ଶୀଳଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିସିସିର ସବୁ କମିଟିରୁ ଇସ୍ତଫା ଦେଲେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। କଂଗ୍ରେସ କାର୍ଯ୍ୟକାରିଣୀ ଓ ନିର୍ବାଚନ କମିଟି ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିବା ସୂଚନା ମିଳିଛି। ପୂର୍ବରୁ ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ତାଙ୍କୁ ବିଦା କରିଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହାକୁ ନେଇ ଶ୍ରୀକାନ୍ତ ଅସନ୍ତୁଷ୍ଟ ଥିବାବେଳେ ଦଳ ଭିତରେ ସେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗ ହୋଇଥିଲା। ଏପରିକି ଗତ ଶୁକ୍ରବାର ବିଶୃଙ୍ଖଳା ପାଇଁ ଶ୍ରୀକାନ୍ତ ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଥିବା ସୂଚନା ଦେଇଥିଲେ କଂଗ୍ରେସ ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳ। ଆଉ ଏହାର ଦିନକ ପରେ ପ୍ରଦେଶ କଂଗ୍ରେସ କମିଟିର ସବୁ ପଦରୁ ଇସ୍ତଫା ଦେଇଛନ୍ତି ଶ୍ରୀକାନ୍ତ ଜେନା। ଏବେ ସେ କେବଳ ଦଳର ପ୍ରାଥମିକ ସଦସ୍ୟ ଭାବେ ଓଡ଼ିଶା କଂଗ୍ରେସରେ ରହିଛନ୍ତି। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ ପୁଣି ଥରେ ଓଡ଼ିଶା ଓଡ଼ିଆଙ୍କୁ ନେଇ କଟାକ୍ଷ କରିବା ପରେ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କାଟଜୁଙ୍କ ଏଭଳି କଟାକ୍ଷକୁ ନେଇ ସୋସିଆଲ ମିଡିଆରେ ତାଙ୍କୁ ଜୋରଦାର ସମାଲୋଚନା କରାଯାଉଛି। ହେଲେ ତାପରେ ବି କାଟଜୁ ବାରମ୍ବାର ଓଡ଼ିଶା ବିରୋଧୀ ଟ୍ୱିଟ୍ କରିଚାଲିଛନ୍ତି। ସିଧାସଳଖ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ନେଇ କାଟଜୁ କଟୁ କଥା କହୁଥିବା ବେଳେ ସୋସିଆଲ ମିଡିଆରେ ସମାଲୋଚନା ବି ବଢ଼ି ଚାଲିଛି।
ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ ପୁଣି ଥରେ ଓଡ଼ିଆମାନଙ୍କୁ କଟାକ୍ଷ କରି ଟ୍ୱିଟ୍ କରିଛନ୍ତି। ଆଉ ଏଥର ଅଭିଜିତ ଆୟର ପ୍ରସଙ୍ଗକୁ ନେଇ ଓଡ଼ିଶା ଲୋକଙ୍କୁ କଟାକ୍ଷ କରିଛନ୍ତି କାଟଜୁ। କାଟଜୁଙ୍କ କଟୁ କଥା। 7 ଡିସେମ୍ବର 2018ରେ ଟ୍ୱିଟ୍ କରି କାଟଜୁ କହିଛନ୍ତି, ଓଡ଼ିଆମାନେ, ମୁଁ ତମ ବିଷୟରେ ଥଟ୍ଟା କରିଛି, ମୋର ଫେସବୁକ୍ର ପୂର୍ବ ପୋଷ୍ଟ ଦେଖ, ତ ତମେ ମୋତେ କେବେ ଜେଲରେ ଭର୍ତ୍ତି କରିବ? ହଁ, ମୁଁ ବି କ୍ଷମା ମାଗିଛି, ଯେମିତି ଅଭିଜିତ ଆୟାର କରିଥିଲେ, କିନ୍ତୁ ମୁଁ ନିଶ୍ଚିତ ଭାବେ 43 ଦିନ ଜେଲରେ ରହିବା ଦରକାର ମୁକୁଳିବା ପୂର୍ବରୁ। ଓଡ଼ିଶା ଲୋକଙ୍କୁ ସମାଲୋଚନା କଲାବେଳେ କିନ୍ତୁ କାଟଜୁ ଭୁଲି ଯାଇଛନ୍ତି ଯେ ସୁପ୍ରିମକୋର୍ଟ ନିଜେ କହିଥିଲେ ଯେ ଅଭିଜିତ ଆୟରଙ୍କ ପାଇଁ ଜେଲ୍ ହେଉଛି ସୁରକ୍ଷିତ ସ୍ଥାନ, ଯେଉଁଥିପାଇଁ କାଟଜୁଙ୍କୁ ସୋସିଆଲ ମିଡିଆରେ ସମାଲୋଚନା କରାଯାଉଛି। ରଶ୍ମି ଡି ମହାନ୍ତି ଟ୍ୱିଟ୍ କରିଛନ୍ତି, ସାର୍, ଏସି ରୁମ୍ ଭିତରେ ବସି ଟ୍ୱିଟ୍ କରିବା ମଜାଳିଆ କାମ।
ଆପଣ ଓଡ଼ିଶାର ଜେଲ୍ ଭିତର କଥା ଜାଣିନାହାନ୍ତି। ଆପଣ ଥରେ ବିଚାରାଧୀନ କଏଦୀ ଭାବେ ଜେଲ୍କୁ ଗଲେ ଜେଲ୍ ଭିତରର ବନ୍ଦୀ ଆପଣଙ୍କୁ ଭଲ ଭାବେ ବୁଝାଇଦେବେ। ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଭାବେ ଆପଣଙ୍କର ଯେଉଁ ଗର୍ବ ଅଛି ତାହା ସେଠାରେ କାମ କରିବ ନାହିଁ। ହେଲେ ନିଜ ଭୁଲକୁ ବୁଝିବା ପରିବର୍ତ୍ତେ କାଟଜୁ ଆହୁରି ଆକ୍ରମଣାତ୍ମକ ଶୈଳୀରେ ଓଡ଼ିଶାର ପରମ୍ପରା ଓ ଐତିହ୍ୟକୁ ନେଇ ସମାଲୋଚନା କରିଛନ୍ତି। କାଟଜୁ କହିଛନ୍ତି, କଳିଙ୍ଗ ଯୁଦ୍ଧରେ ଆକ୍ରମଣର ଶିକାର ହେବା ଘଟଣାକୁ ଆପଣମାନେ ଭୁଲି ପାରିଛନ୍ତି କି? ସେହିପରି ଶାନ୍ତନୁ ଶ୍ରୀବାସ୍ତବ କହିଛନ୍ତି, ଶ୍ରୀଯୁକ୍ତ କାଟଜୁ, ଏହା ଆପଣଙ୍କଠାରୁ ଆଶା କରାଯାଏ ନାହିଁ। ଆପଣ ନିଜେ ଜାଣିଛନ୍ତି ଯେ ଆପଣ ଲୋକଙ୍କ ଭାବାବେଗକୁ ଆଘାତ ଦେଉଛନ୍ତି, ଯାହା ବେଆଇନ। ଆମେ ଭିନ୍ନ ଭିନ୍ନ ଲୋକ ଅଛୁ, ଓଡ଼ିଆ, ବଙ୍ଗାଳୀ, ତେଲୁଗୁ, ତାମିଲ, ସମସ୍ତଙ୍କର ନିଜସ୍ୱ ସ୍ୱତନ୍ତ୍ର ସଂସ୍କୃତି ରହିଛି, ଯାହାକୁ ସମସ୍ତେ ସମ୍ମାନ ଦେବା ଉଚିତ। ଏଭଳି ମନ୍ତବ୍ୟ ପାଇଁ ଆପଣ କ୍ଷମା ମାଗିବା ଉଚିତ। ଏହାପରେ କାଟଜୁ ଚିହିଁକି ଯାଇ ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି, ଆପଣ ଜଣେ ଓଡ଼ିଆ କି? ସେହିପରି ଡକ୍ଟର ନଳିନୀକାନ୍ତ ତ୍ରିପାଠୀ କାଟଜୁଙ୍କୁ ସମାଲୋଚନା କରି କହିଛନ୍ତି, ସାର୍, କୌଣସି ଜାତି ବିଷୟରେ ଏଭଳି ମନ୍ତବ୍ୟ ଦେବା ଠିକ୍ ନୁହେଁ। ଏହା ସୂଚାଉଛି ଆମେ କେତେ ଶିକ୍ଷିତ ଓ ସଭ୍ୟ। କୌଣସି ଡିଗ୍ରୀ ବା ପଦବୀ ନୁହେଁ। ଯେଉଁମାନେ ସଭ୍ୟ ସେମାନେ ଜାତି, ଧର୍ମ, ଭଗବାନ, ବିଶ୍ୱାସ ଓ ପର୍ବପର୍ବାଣୀକୁ ନେଇ ତାତ୍ସଲ୍ୟ କରନ୍ତି ନାହିଁ। ପୂର୍ବରୁ ମଧ୍ୟ ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ ଶ୍ରୀ ଜଗନ୍ନାଥଙ୍କୁ ନେଇ କଟୁ କଥା କହିଥିଲେ। ଓଡ଼ିଶାର ଇତିହାସ ଓ ପରମ୍ପରାକୁ ନେଇ ସମାଲୋଚନା ବି କରିଥିଲେ। ଶେଷରେ ବିବାଦ ବଢ଼ିବା ପରେ କ୍ଷମା ମାଗିଥିଲେ ସତ, ହେଲେ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ହୋଇ ପୁଣି ଥରେ ଓଡ଼ିଆ ଜାତି ବିରୋଧରେ କାଟଜୁଙ୍କ କଟୁ କଥା ସାମ୍ନାକୁ ଆସିବା ପରେ କାଟଜୁଙ୍କୁ ସବୁ ମହଲରେ ସମାଲୋଚନା କରାଯାଉଛି। Bureau report, Kanak news.
Begunia ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦବଙ୍ଗଗିରି। ତାଙ୍କୁ ନ ଡାକି ବେଗୁନିଆରେ କୌଣସି ବି କାର୍ଯ୍ୟକ୍ରମ କଲେ ଯେପରି ସହିପାରୁନାହାନ୍ତି ବିଧାୟକ। ଆଜି ସେବା ଅନୁଷ୍ଠାନ ପକ୍ଷରୁ ହେଉଥିବା ରକ୍ତଦାନ ଶିବିରକୁ ଅଧାରୁ ବନ୍ଦ କରିବାକୁ ପଡ଼ିଛି, କାରଣ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ସେବା ଅନୁଷ୍ଠାନ ପକ୍ଷରୁ ନିମନ୍ତ୍ରଣ କରାଯାଇନଥିଲା। ହେଲେ ରକ୍ତଦାନ ଶିବିର ବନ୍ଦ କରିବାର କାରଣ ସମ୍ପର୍କରେ ସିଡିଏମ୍ଓ କିଛି କହୁନଥିଲେ ମଧ୍ୟ ଗତକାଲିର ଘଟଣାରୁ ଏହା ଯେ ବିଧାୟକଙ୍କ କାମ ତାହା ସ୍ପଷ୍ଟ ଜଣାପଡୁଛି। ସେବା ଅନୁଷ୍ଠାନ ପକ୍ଷରୁ ଅଞ୍ଚଳର ଗରିବ ଲୋକଙ୍କୁ କମ୍ବଳ, ଚପଲ ବଣ୍ଟନ କାର୍ଯ୍ୟକ୍ରମ ପାଇଁ ଗତକାଲି ବେଗୁନିଆ ମିନି ଷ୍ଟାଡିୟମରେ ଟେଣ୍ଟ ପୋତାଯାଇଥିଲା। ହେଲେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଇ ନଥିବାରୁ ରାତିରେ ନିଜେ ବିଧାୟକ ଓ ତାଙ୍କ ସହକର୍ମୀ ଯାଇ ଟେଣ୍ଟ ଉପାଡ଼ି ଫିଙ୍ଗି ଦେଇଥିଲେ। ଏଥିସହ ସେବା ଅନୁଷ୍ଠାନର ସଦସ୍ୟଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ମଧ୍ୟ ଏତଲା ଦିଆଯାଇଛି।
ସନ୍ଧ୍ୟା ତ ଆମ ଟେଣ୍ଟ କାମ କମ୍ପ୍ଲିଟ୍ ସରିଥିଲା ଏବଂ କାମ ସରିବା ପରେ ପିଲାମାନେ ବାହାରିବା ସମୟରେ ଆମର ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ସିଏ ଆସିକି ଆମକୁ ଅପୋଜ କଲେ ଏବଂ ମୋତେ ବି ବାଡ଼ିଆ ବାଡ଼ି କରିଛନ୍ତି। ତା ସହିତ ଧକ୍କା ଧକ୍କି ମୋ ଟେଣ୍ଟ ଫେଣ୍ଟ ଭାଙ୍ଗା କଲେ, ମୋ କଲର୍ ଧରିକି ଭିଡ଼ି ଭିଡ଼ି ନେଇଛନ୍ତି। ବାଧ୍ୟ ହେଇକି ମୋତେ କହିଲେ ଟେଣ୍ଟ ଭାଙ୍ଗ। ମୁଁ ଆଜ୍ଞା ସମୟ ମାଗିଲି, ଆଜ୍ଞା ମୋତେ ସମୟ ଦିଅନ୍ତୁ, ମୋତେ ଏକୁଟିଆ ଖୋଲିପାରିବି ମୋତେ ଟେଣ୍ଟ।
ପଶ୍ଚିମ ଓଡ଼ିଶା ଅଗ୍ରଣୀ ସଂଗଠନ ପକ୍ଷରୁ ଭୁବନେଶ୍ୱର ସ୍ଥିତ ୟୁନିଟ୍ 9 ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ନୂଆଖାଇ ଭେଟଘାଟ 2018 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ସ୍ମରଣିକା ଉନ୍ମୋଚନ କରିବା ସହ ବିଭିନ୍ନ କ୍ଷେତ୍ରରେ ଅବଦାନ ପାଇଁ ସମାଜସେବୀ ସରସ୍ୱତୀ ପ୍ରଧାନ, ସାହିତ୍ୟିକ ଗୋପବନ୍ଧୁ ରଥ, ପ୍ୟାଟକଲ ପାୟଲ ପଟେଲଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଭେଟଘାଟରେ ପଶ୍ଚିମ ଓଡ଼ିଶାର କଟକ, ଭୁବନେଶ୍ୱର, ତୈତନଗରୀରେ ରହୁଥିବା 5000ରୁ ଅଧିକ ଲୋକମାନେ ଯୋଗ ଦେଇଥିଲେ। ସମ୍ବଲପୁରୀ ନୃତ୍ୟଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଥିଲେ ଦର୍ଶକ।